ବହୁ ଚର୍ଚ୍ଚିତ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ 8 ଘଣ୍ଟା ଜେରା କରିଛି। ଏହି ସମୟ ମଧ୍ୟରେ 12 ଜଣ ଅଧିକାରୀ ମାମଲା ସମ୍ପର୍କରେ 60ଟି ପ୍ରଶ୍ନ ପଚାରିଥିଲେ। ତେଜସ୍ୱୀଙ୍କ ପିତା ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଚାକିରି ପାଇଁ ଲାଞ୍ଚ ନିମନ୍ତେ ଟଙ୍କା ବଦଳରେ ଜମି ନେଇଥିବା ଅଭିଯୋଗ ହୋଇଥିଲା। ଲାଲୁ ଯାଦବ ଏହି ଜମିଗୁଡ଼ିକୁ ନିଜର ପତ୍ନୀ ରାବିଡ଼ି ଦେବୀ, ଝିଅ ମିସା ଭାରତୀ, ହେମା ଯାଦବ ଓ ଦୁଇ ପୁଅଙ୍କ ନାମକୁ ହସ୍ତାନ୍ତର କରିଥିଲେ। ଏହି ମାମଲାରେ ସୋମବାର ଲାଲୁଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଥିଲା। ମଙ୍ଗଳବାର ତେଜସ୍ୱୀଙ୍କୁ ଜେରା ଚାଲିଥିବା ବେଳେ କାର୍ଯ୍ୟାଳୟ ବାହାରେ ଦଳର ଅନେକ ବରିଷ୍ଠ ନେତା ଓ ଶତାଧିକ ସମର୍ଥକ ଅପେକ୍ଷା କରି ରହିଥିଲେ। ଅପରାହ୍ନରେ କାର୍ଯ୍ୟାଳୟ ସମ୍ମୁଖରେ ସମର୍ଥକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିଆରପିଏଫ୍ ଯବାନ ମୁତୟନ କରାଯାଇଥିଲା। ଜାନୁଆରୀ 19ରେ ଦିଆଯାଇଥିବା ଇଡି ନୋଟିସ୍ ଅନୁସାରେ ପୂର୍ବାହ୍ନ 11ଟାରେ ତେଜସ୍ୱୀ ପାଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେଜସ୍ୱୀ ଅଧିକାଂଶ ପ୍ରଶ୍ନକୁ ଏଡ଼ାଇ ଯାଇଥିବା ଜଣାପଡ଼ିଛି। Bureau report, mobile news 24x7।